କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସଭାପତିଙ୍କ ନାଁରେ ଯୌନ କେଳେଙ୍କାରୀ ଏବେ ବାଟରେ ପଡ଼ି ହାଟରେ ଗଡ଼ୁଛି। ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ପରେ ଏହାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। କାହା ଚାପରେ କାହିଁକି ପୋଲିସ ଏ ମାମଲାରେ ନୀରବତା ଅବଲମ୍ବନ କରିଛି, ତାକୁ ନେଇ ପ୍ରଶ୍ନ ଉଠିବାରୁ ସବୁବେଳେ ଚୁପ୍ ରହୁଥିବା କେନ୍ଦ୍ରାପଡ଼ା ଏସ୍ପି ଏବେ ମୁହଁ ଖୋଲିଛନ୍ତି। ଏସ୍ପି କହିଛନ୍ତି, ପୀଡ଼ିତା ଦେଇଥିବା ଅଡିଓ ସାମ୍ପଲ ଟେଷ୍ଟ ପାଇଁ ଯାଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ଏହାର ତଦନ୍ତ କରୁଛନ୍ତି। ତେବେ ଏତଲାର 6 ମାସ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପଚରାଯିବାରୁ ଏସ୍ପି କୌଣସି ଉତ୍ତର ରଖିନାହାନ୍ତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ ସଭାପତି ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କ୍ୟାମେରା ଆଗରେ କିଛି କହିନଥିଲେ ସୁଦ୍ଧା ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ବ୍ୟାଙ୍କରେ ନାନା ଅନିୟମିତତା ପରେ ସମ୍ପୃକ୍ତ ଯୁବତୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ଏନେଇ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ପାଖରେ ଏକ ମାମଲା ହୋଇଛି। ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି ବଦନାମ କରୁଛନ୍ତି ବୋଲି ପ୍ରମୋଦ କହିଛନ୍ତି। ଶୁଣନ୍ତୁ ଘଟଣା ନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଟେକ୍ନିକାଲ ମ୍ୟାଟର ଅଛି, ସେ ଭଏସ୍ ରେକର୍ଡ଼ିଂ ଅଛି। ସେ ଭଏସ୍ ରେକର୍ଡ଼ିଂ ଏବେ ଆମେ ଏଫଏସ୍ଏଲ୍କୁ ପଠାଇବୁ। ସେ ତାଙ୍କର ଭଏସ୍ ସତ୍ୟାପନ କରିବା ପରେ, ସେ ଭଏସ୍ ସାମ୍ପଲ୍ ଯେତେ ଯେତେ ପ୍ରୁଫ୍ ହେଲା ପରେ ହିଁ, ତା ରିଜଲ୍ଟ ଆସିଲା ପରେ ହିଁ ଆଗ କିଛି କହି। ଇନଭେଷ୍ଟିଗେସନ୍ ଚାଲୁଛି, ଉଭୟ ଚାଲୁଛି। ଆମର ତ ଜଣେ senior additional SP rank officer supervision ବି କରୁଛନ୍ତି। ଏଇଟା ଟେକ୍ନିକାଲ ଏଭିଡେନ୍ସ ଅଛି ଯେ ଟେକ୍ନିକାଲ ଏଭିଡେନ୍ସ ଇନକ୍ୱାରି ହେଲା ପରେ ହିଁ କିଛି ହେଇବ।
ଆସନ୍ତୁ ନଜର ପକାଇ ନେବା କ'ଣ ଥିଲା ପୁରା ଘଟଣା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀ। ଅଭିଯୋଗ ଅନୁଯାୟୀ ପୀଡ଼ିତାଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିଲେ ପ୍ରମୋଦ। ଏକୁଟିଆ ଚାମ୍ବରକୁ ଡାକି କୌଶଳରେ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଏହା ସହିତ ଫୋନ୍ କରି ଖରାପ ବ୍ୟବହାର ଦେଖାଇବା ସହିତ ହ୍ୱାଟ୍ସଆପ୍ରେ ଅତି ବ୍ୟକ୍ତିଗତ କଥା ଚାଟ୍ କରୁଥିଲେ। କେବଳ ସେତିକି ନୁହେଁ, ଦାମୀ ଉପହାରର ପ୍ରଲୋଭନ ଦେଖାଇ ତାଙ୍କୁ ହଇରାଣ ହରକତ କରୁଥିଲେ ପ୍ରମୋଦ। ଏନେଇ ଘର ପରିବାର ଅଥବା ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀଙ୍କୁ ନ କହିବା ପାଇଁ ମଧ୍ୟ କହୁଥିଲେ। ଥରେ ନୁହେଁ, ଏମିତି ଅନେକ ଥର ତାଙ୍କୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଶେଷରେ ତାଙ୍କୁ ଏପ୍ରିଲ 26 ତାରିଖରେ ମାର୍ଶାଘାଇ ଶାଖାକୁ ବଦଳି କରିଦିଆଗଲା। ପ୍ରତିବାଦ କରିବାରୁ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ହଇରାଣ ହରକତ କରାଗଲା। ଶେଷରେ ବାଧ୍ୟ ହୋଇ ଜୁନ୍ ମାସ 16 ତାରିଖରେ ପୀଡ଼ିତା ନିଜ ଚାକିରିରୁ ଇସ୍ତଫା ଦେଇଦେଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଥାନାରେ ମାମଲା ରୁଜୁ କରି ଚୁପ୍ ବସିପଡ଼ିଲା। ଏହା ମଧ୍ୟରେ ପୀଡ଼ିତା ମହିଳା କମିଶନ ଏବଂ ମାନବିକ ଅଧିକାର କମିଶନକୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ନିଜ ପାଖରେ ଥିବା ଅଡିଓ ଏବଂ ସମସ୍ତ ପ୍ରମାଣ ଦେଖାଇଛନ୍ତି। ଶେଷରେ ସେପ୍ଟେମ୍ବର 20ରେ କେନ୍ଦ୍ରାପଡ଼ା ଡିଏସ୍ପି ଅମିତା ପଟ୍ଟନାୟକ କେନ୍ଦ୍ରାପଡ଼ା ଟାଉନ ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ଅଭିଯୁକ୍ତ ପ୍ରମୋଦ ସାହୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ପ୍ରମୋଦ ସାହୁଙ୍କ ବିରୋଧରେ ସମସ୍ତ ପ୍ରମାଣ ଥାଇ ସୁଦ୍ଧା ପୋଲିସ ଚୁପ୍ ବସିଛି କାହିଁକି? ପ୍ରମୋଦ ସାହୁ ଏବଂ ପୀଡ଼ିତାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ଆପଣ ବି ଶୁଣି ନିଅନ୍ତୁ।
ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ଜବ୍ କରୁଥିଲି। ଆମର ବାପା ବାହାରେ ରୁହନ୍ତି, ତିନି ଭଉଣୀ। ସେଇ ଫାଇଦାର ଉଠେଇବା ପାଇଁ ମାନେ ପ୍ରେସିଡେଣ୍ଟ ତାଙ୍କ ଚ୍ୟାମ୍ବରକୁ ବାରମ୍ବାର ଡାକିବା, ତାଙ୍କର ଗୋଟେ ଅଛି ଗୋପଠାରେ ସୋସାଇଟି, ସେଠିକି ଡାକିବା, ମାନେ ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ବି ପୁରା ଡାଇରେକ୍ଟ ବି କହିଲେ। ଆଉ ପ୍ରମୋଦ କୁମାର ସାହୁ, ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର, ଯଦି ତାକୁ ମୁଁ ବାରଣ କଲି, ସେଇଠୁ ମୋତେ ସେଇଠୁ ତାପରେ ସେଇଠୁ ଗୋପଠାରେ ଡାକିକିରି କହିଲେ, ଯଦି ତୁମେ ନ ଶୁଣିବ ତାହେଲେ ତୁମକୁ ଏମିତି ଜାଗାକୁ ଟ୍ରାନ୍ସଫର୍ କରିବୁ କି ତୁମେ ସେଇଠୁ ଆମେ ରେପ୍ କି ମର୍ଡ଼ର କରିଦେବୁ ଆଉ ତୁମ ଜୀବନରୁ ମାରିଦେବୁ।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା not reachable ହେଲା ତ, ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ପ୍ରେସିଡେଣ୍ଟ କ'ଣ ଗୋଟେ ଷ୍ଟାଫକୁ ଡାକିପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନା, ଏମିତି ଆଉ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନାଇଁ, ଏମିତି ଆଉ, ଏଇ ଥଣ୍ଡା।